ବଂରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମର ଝଝିରି ବାହାଳ ଖେଳ ପଡ଼ିଆଠାରେ ଶେଷ ଜୀବନସାଥୀ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 300 ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ ଏବଂ ଦିନେଶ ପ୍ରଧାନ, ବନ୍ଦା ଗ୍ରାମର ସରପଞ୍ଚ ନକୁଳ ସାହୁ, ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, ବନ ଅଧିକାରୀ ସୁମିତ୍ରା ବିଶ୍ୱାଳ, ଓଡ଼ିଶା ଠିକା ମଜଦୁର ମହାସଂଘର ସମ୍ପାଦକ ବିଭୂତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବନ୍ଦା ଗ୍ରାମର ଝଝିରି ବାହାଳ ଖେଳ ପଡ଼ିଆଠାରେ ଶେଷ ଜୀବନ ସାଥୀର ସଦସ୍ୟମାନଙ୍କ ସହିତ ଗ୍ରାମର ବରିଷ୍ଠ ଭାଗୀରଥୀ ସାହୁ, ଗୋବିନ୍ଦ ସାହୁ, କେଦାର ବୈଦ, ତ୍ରିନାଥ ସାହୁ, ସୁଭାଷ ସାହୁ, ବିରଞ୍ଚି ପ୍ରଧାନ ଏବଂ ଗ୍ରାମର ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହା ମଧ୍ୟ ବହୁଦିନ ଧରି ଗ୍ରାମର ରାସ୍ତାକଡ଼ରେ, ଶ୍ମଶାନ ଏବଂ ବିଭିନ୍ନ ଖୋଲା ଜାଗାରେ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିବ ବୋଲି ଶେଷ ଜୀବନସାଥୀ ପକ୍ଷରୁ କୁହାଯାଇଛି। ଦିନକୁ ଦିନ ଅମ୍ଳଜାନ ଅଭାବରୁ ସମସ୍ତେ ନିଜ ନିଜ ଗ୍ରାମର ଖୋଲା ଜାଗାରେ ବୃକ୍ଷ ଲଗାନ୍ତୁ ବୋଲି ଅନୁଷ୍ଠାନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। Bureau report, Daman TV news.
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଏଇ ବନ୍ଦା ଗ୍ରାମ ତରଫରୁ, ଏଇ ଚାରିଖଣ୍ଡ ମୌଜା ତରଫରୁ ଯେଉଁଟା ହେଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇଠି ଯେ ନୋଭେଲ୍ଟି ଆକ୍ଚୁଆଲି। ଆଉ ଏଇଟା ସମୟ ଆସିବ, ଆମେ ଯଦି ବୃକ୍ଷ ନ ଲଗେଇବା ମାନେ ଟେମ୍ପରେଚରଟା ଆହୁରି ଜୋରରେ ବଢ଼ିବ। ସମୟ ବି ଏମିତି ଆସିବ ଆମର, ମାନେ ଆମର ପୋତାପୋତି ମାନେ ସେମାନେ ବି ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଧରିକି ଯିବେ ସ୍କୁଲକୁ। ତେଣୁକରି ଏଇ ଯେଉଁ ପିଲା ଆମର ଯେଉଁ ଶେଷ ଜୀବନ ସାଥୀ ତରଫରୁ ଆମର ଏମାନେ ଯେଉଁମାନେ ଅଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କ ହାତକୁ ନେଇ ସେମାନେ ଏଇଟା କରୁଛନ୍ତି, ମୁଁ ସେମାନଙ୍କ ତରଫରୁ ଏବଂ ଆମର ଗ୍ରାମବାସୀ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ସେମାନେ ମଧ୍ୟ ବି ଏମିତି ଏଇ ଯେଉଁ ଆମର ଶେଷ ଜୀବନ ସାଥୀ ଏଇ ଏରିଆର ତାଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକିନି ପ୍ରତ୍ୟେକ ଗାଁରେ ଏମିତି ସ୍ପ୍ରେଡ଼ କରିଗଲେ, ସବୁ ଗାଁରେ ମାନେ ଏମିତି ଯଦି ଆମର ବୃକ୍ଷଲତା ମାନେ ଲାଗିବ, ତା ଗୋଟେ ଜଙ୍ଗଲ ମାନେ ପରିବେଶ ଗୋଟେ ପ୍ରକୃତି ବି ହସିବ, ପରିବେଶ ବି ଗୋଟେ ସୁସ୍ଥ ରହିବ।
ନକୁଳ ସାହୁ, ବନ୍ଦା ଜିପି। ଆମର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇ ଯେଉଁ ପିଲା ଆମର ଯେଉଁ ଜୀବନ ସାଥୀ ଅଛନ୍ତି, ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛନ୍ତି, ଯେଉଁ କାଠ ବିଭିନ୍ନ ଗରିବ ଲୋକ ମାନଙ୍କୁ ଯେଉଁ କାଠ ଯୋଗାଉଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମେ ଖାଲି ଗଛଟା ରୋଇଦେଲେ ବି ହେବ ନାହିଁ। ଗଛ ହେଉଛି ଗୋଟେ ଜିନିଷ, ଯେମିତି ଆମେ ଛୁଆଟାକୁ ଜନ୍ମ କଲେ, ଯେମିତି ଛୁଆଟାକୁ ତା'ର ଲାଳନ ପାଳନ କରୁଛନ୍ତି, ତାକୁ ଛୁଆରୁ ବଡ଼ କରୁଛନ୍ତି, ସେମିତି ଏଇ ଗଛଟା ହେଉଛି ଆମର ଛୁଆ। ସେଇ ଗଛକୁ ଆମେ କେମିତି ବଞ୍ଚେଇବା, ଆମର ଲକ୍ଷ୍ୟ ବଞ୍ଚେଇବା, ତାକୁ ରକ୍ଷଣାବେକ୍ଷଣ, ତା'ର ପାଣି ଦେବା, ବିଭିନ୍ନ ପ୍ରକାର ଇଏ କରିନା ତାକୁ ଆସ୍ତେ ଆସ୍ତେ ଗ୍ରୋଥ୍ କଲେ ଯାଇ ଉନ୍ନତି ହେଇପାରିବ। ନାଇଁ, ଏଇ ଗଛ ଲଗାଇବା ଦ୍ୱାରା ଆମର ପରିବେଶ ଉପରେ ପ୍ରଭାବ ପଡ଼ୁଛି, ଭଲ ଆଗକୁ ଭବିଷ୍ୟତ ପାଇଁ। ଗଛ ତ ସବୁ ପଞ୍ଚାୟତରେ ଲଗାଇବା ଦରକାର, ବୁଝିଲେ କି? ପ୍ରତ୍ୟେକ ପଞ୍ଚାୟତରେ ଗଛ ଲଗାଇବା ଦରକାର। ହଁ।
ଚିନ୍ମୟୀ ଦାସ। ମୁଁ ଯେତେ ବି କାର୍ଯ୍ୟକ୍ରମ ଯାଇଛି, ଆଜିର ଗୋଟେ ସ୍ୱତନ୍ତ୍ର ଏବଂ ମାହାତ୍ମ୍ୟ ହେଲା ଶେଷ ଜୀବନସାଥୀ ବନ୍ଦା ବଂରପାଳ ଅନ୍ତର୍ଗତ ଗୋଟେ ଗାଁ, ସେଇଠି କରିଛନ୍ତି। ତାଙ୍କର କାମ ହେଲା, ଯେଉଁ ଲୋକଟି ମରିଯାଇଥାଏ ତାଙ୍କୁ ଏମାନେ ଖୁବ୍ କମ୍ ମୂଲ୍ୟରେ କିମ୍ବା ମାଗଣାରେ କାଠ ପ୍ରଦାନ କରନ୍ତି। କିନ୍ତୁ ଆଜି ଜୀବନର ଆଦ୍ୟରେ ସେମାନେ ବୃକ୍ଷରୋପଣ କରିଛନ୍ତି, ଯେଉଁଠି ଆମର ସରପଞ୍ଚ ଭାଇ ରହିଛନ୍ତି ତାଙ୍କର ସହଯୋଗରେ ଏବଂ ଆମର ପପୁନ ବାବୁ ଏମିତି ଆମର ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ମଥା ଆପେ ଆପେ ନଇଁ ଯାଉଛି, ଯେଉଁଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏକତ୍ରିତ କରି ଗଛଟିଏ ଜୀବନଟିଏ, ମାନେ ବୃକ୍ଷ ହେଉଛି ଜୀବନ, ଏସବୁ ତାଙ୍କର ନାରା ରହିଥିଲା। ସେମାନେ କହୁଛନ୍ତି ଯେ ତୁମେ ଯଦି ଗଛଟି ଲଗେଇ ପାରିବନି, ତେଣୁ କାଟିବାର କୌଣସି ଅଧିକାର ମଧ୍ୟ ତୁମର ନାହିଁ। ଯଦି ଗଛଟିଏ ଲଗେଇଛନ୍ତି ଆପଣମାନେ, ତାକୁ ଯେମିତି ଆମ ଆପଣଙ୍କର ପୁଅକୁ ଲାଳନ ପାଳନ କରି ବଡ଼ କରୁଛନ୍ତି, ସେଇଭଳି ଭାବରେ କରନ୍ତୁ, ଲାଳନ ପାଳନ କରି ବଡ଼ କରନ୍ତୁ। ଆମେ ଆଜି ତାଙ୍କର ସରପଞ୍ଚ ମହୋଦୟ ଯିଏ ଅଛନ୍ତି, ସିଏ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନଙ୍କୁ କିଭଳି ସାହାଯ୍ୟ ସହଯୋଗ କରିବେ ଏବଂ ତାର କିଭଳି ଗଛର କିଭଳି ତଦାରଖ ହେବ, ଗାଈ ଛେଳି କିଭଳି ଭାବରେ ନ ଖାଇବେ। ସେଇ ଯେଉଁ ଗଛ ଆପଣ ଜାଣିବେ, ଆମ୍ବଠାରୁ ଲିମ୍ବ ପର୍ଯ୍ୟନ୍ତ ଏପଟରେ ପ୍ରତ୍ୟେକ ଗଛ ସେମାନେ ଲଗାଉଛନ୍ତି। ମା ଭଉଣୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଏଇ ଯେଉଁ ଗଛ ଗୁଡ଼ାକ ଲଗାଉଛନ୍ତି, ସେ ଗଛ ଯେତେବେଳେ ବଡ଼ ହେଇଯିବ, ତାର ଶାଖା ପ୍ରଶାଖା, ଅନାବଶ୍ୟକ ଶାଖା ପ୍ରଶାଖାକୁ ସେମାନେ କାଟିକିରି ସେଇ ଯେଉଁ ଲୋକଟି ମରିଥିବ ତାରି କାର୍ଯ୍ୟରେ ଲଗାଉଛନ୍ତି। ମୋ ପଛପଟେ ଦେଖନ୍ତୁ, ବିଭିନ୍ନ ପ୍ରକାରର କାଠ ରଖାହେଇଛି। ଏବେ ରିସେଣ୍ଟଲି ଜଣେ ଅନ୍ୟ ସମ୍ପ୍ରଦାୟର ଲୋକ ମରିଥିଲେ, ଆମର ପିଲାମାନେ ଶେଷ ଜୀବନ ସାଥୀ ତାକୁ ଦାହ କରିଥିଲେ, ସଂସ୍କାର କରିଥିଲେ। ଆଉ ଯିଏ ଖାଇବାକୁ ପିଇବାକୁ ନ ପାଉଛି କିମ୍ବା ଏକାଦଶ କାମ କରିପାରୁନାହିଁ, ଏ ପିଲାମାନେ ଯାଇକରି ପହଞ୍ଚି ଯାଉଛନ୍ତି, ଯାହା ଓଡ଼ିଶାରେ ଶିକ୍ଷଣୀୟ ଜିନିଷ। ଧନ୍ୟବାଦ।